ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟର ଲାଉ। ଯଦି ମୋ ରେସିପିଟି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର। ମଟର ଲାଉ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଗୋଟେ ଛୋଟ ଲାଉକୁ କାଟିକି ରଖିଦେଇଛି। ଏଠି ମୁଁ ନେଇଯାଇଛି ମଟର, ହଳଦିଆ ମଟର ଗୋଟେ କପ୍ ମୁଁ ଭିଜେଇ ଦେଇଛି 5 ଘଣ୍ଟା ହେଲା। ଏଠି ମୁଁ ଗୋଟେ ଆଳୁ କାଟିକି ରଖିଦେଇଛି। ଲୁଣ ଏଠି ନେଇଯାଇଛି ହାଫ୍ ଟି ସ୍ପୁନ୍ ନେଇଯାଇଛି ସୋରିଷ, ହାଫ୍ ଟି ସ୍ପୁନ୍ ଜିରା। ଏଠି 2ଟା ଟମାଟୋ, 2ଟା ପିଆଜ, ଏଠି ନେଇଯାଇଛି ଧନିଆ ପତ୍ର, ତେଲ। ଏଠି ଅଦା ରସୁଣ ଛେଚି ଗୋଟେ ଚାମଚ ନେଇଯାଇଛି, ଶୁଖିଲା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା ନେଇଯାଇଛି ମୁଁ ଖଡ଼ଗପୁର ମସଲା। ଆପଣ ଖଡ଼ଗପୁର ମସଲା ଜାଗାରେ ଅଲଗା ମସଲା ବି ୟୁଜ୍ କରିପାରିବେ, କରି ପାଉଡ଼ର ହେଉ କି ଆପଣ ଯେଉଁ ମସଲା ବି ୟୁଜ୍ କରୁଛନ୍ତି। ଏଇଠି ଆମେ ଏବେ ପ୍ରେସର କୁକରରେ ତେଲ ଦେଇଦେଲେ 3 ଚାମଚ। ଏଠି ଆମେ ଏବେ ଜିରା ସୋରିଷ ପକାଇଦେବା। ଏଠି ଶୁଖିଲା ଲଙ୍କା, ଏବେ ଆମେ ଏଠି ପିଆଜ ନେଇଥିଲେ 2ଟା। ପିଆଜକୁ ଏହିପରି ଆମେ ଟିକେ ଭାଜି ନେବା। ପିଆଜର କଞ୍ଚା ସ୍ମେଲଟା ପଳେଇବ ଆଉ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯିବ। ଏଇଠି ଆମେ ଏବେ ଅଦା ରସୁଣ ଛେଚିଥିଲେ ଆଡ଼୍ କରିଦେଲେ। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା, ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମେ ଏଠି ଟମାଟୋ ଆଡ଼୍ କରିଦେଲେ, 2ଟା ଟମାଟୋ କାଟିକି ନେଇଥିଲେ। ଏଠି ଆମେ ଏବେ ଲୁଣ ପକାଇଦେଲେ। ଦେଖିକି ଆପଣ ଲୁଣ ଆଡ଼୍ କରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏବେ ଏଠି ଆମେ 2ରୁ 3 ମିନିଟ୍ ଏହିପରି କଷି ନେବା। ଏବେ ଏଠି ଆମେ ସବୁ ସ୍ପାଇସେସ୍ ନେଇଯାଇଛେ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ଆଉ ଖଡ଼ଗପୁର ମସଲା ସବୁ ଆଡ଼୍ କରିଦେବା। ଏଠି ଆମେ ଏବେ ଆଉ ଥରେ 2ରୁ 3 ମିନିଟ୍ ଭଲ ଭାବରେ କଷେଇଦେବା। ଭଲରେ ମସଲାଟା କଷି ହେଇଯିବ। ଏବେ ଆମେ ଏଠି ମଟର ପକାଇଦେବା। ଲାଉ, ଏଠି ଆଳୁ ପକାଇଦେଲେ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଆମେ ଏହିପରି କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ମୁଁ ଏଇଠି ଏଇ କପ୍ରେ 3 କପ୍ ପାଣି ଦେଇଦେବି।
କଭର ଦେଇଦେଉଛି ବିନା ସିଟିରେ। ଏଇଠି ଆଉ ଥରେ ମୁଁ 3ରୁ 4 ମିନିଟ୍ ପାଇଁ କଭର ଦେଇଦେଉଛି। କଭର ବାହାର କରିନେଲେ ଏବେ ଆମେ ଏଠି ପୁରା ଭଲରେ ଦେଇଦେବା କଭର। ଦେଖନ୍ତୁ, ଏବେ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଏଠି ଆମେ ଏବେ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ମଟର ଲାଉ। ଏବେ ଆମେ ଏଠି ଧନିଆ ପତ୍ର ପକାଇଦେଲେ। ଏବେ ଏଠି ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ଗରମ ଗରମ ମଟର ଲାଉ। ଆପଣ ମଟର ଲାଉକୁ ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।